ଧାରଣା ପ୍ରତ୍ୟାହାର କଲେ 8 ନିଲମ୍ବିତ ସାଂସଦ। ଏମ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଗୃହ କାର୍ଯ୍ୟ ବର୍ଜନ କଲା କଂଗ୍ରେସ। ଏନ୍ସିପି ନେତା ଶରଦ ପାୱାର ବି ଜଣାଇଲେ ସମର୍ଥନ। ସେପଟେ ସାଂସଦଙ୍କ ବ୍ୟବହାରରେ ଦୁଃଖିତ ରାଜ୍ୟସଭା ଉପାଧ୍ୟକ୍ଷ ରଖିଲେ ଦିନିକିଆ ଉପବାସ। ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନ, ଜୟା ଶାହ ଏବଂ ଶ୍ରୁତି ମୋଦିଙ୍କ ପରେ ଦୀପିକାଙ୍କ ମ୍ୟାନେଜରକୁ ଏନ୍ସିବିର ସମନ। ମ୍ୟାନେଜର କରିସ୍ମାଙ୍କ ଜରିଆରେ ଡ୍ରଗ୍ସ ମଗାଉଥିବା ସୂଚନା। ଏନ୍ସିବି ହାତରେ ଲାଗିଲା ହ୍ୱାଟ୍ସଆପ୍ ଚାଟ୍। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା। ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କୁ ପୁଣି ଥରେ ସମନ। ଡିସିପିଙ୍କ ମାଧ୍ୟମରେ ଜାରି ହେଲା ସମନ। ଅକ୍ଟୋବର 1 ତାରିଖ ଦିନ 11ଟାରେ ହାଜର ହେବାକୁ ସମନ। ଗତକାଲି ମହିଳା କମିଶନ ଯାଇଥିଲେ ଓଟିଭି ଏମ୍ଡି। ସତନିଆ ପରେ ସତର୍କ। କଟକ ଜଗତପୁର ସଦ୍ଗୁରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗ ଆଲର୍ଟ। ଡାକ୍ତରଖାନା ପରିସରରେ କଲା ମକ୍ ଡ୍ରିଲ୍। ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ। ରାଜ୍ୟରେ 4000 ତଳକୁ ଖସୁନି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 4189 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ କରୋନା ଗ୍ରାଫ ଊର୍ଦ୍ଧ୍ୱଗାମୀ। ଜିଲ୍ଲାରେ 712 ପଜିଟିଭ। କଟକ ଓ ପୁରୀରେ ବି କମୁନି ସଂଖ୍ୟା। ଆଜି 11 ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 2। ଦେଶରେ 55 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 75,083 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 55,62,664କୁ ବୃଦ୍ଧି। 24 ଘଣ୍ଟାରେ 1053 ଜଣଙ୍କ ଜୀବନ ନେଲା କରୋନା। ଏବଂ ଗଞ୍ଜେଇ ଚୋରାଚାଲାଣ ବେଳେ ଜଳିଗଲା କାର। କାରରୁ ଗଞ୍ଜେଇ ମାଫିଆ ଫେରାର। ମାଲକାନଗିରି MV 17 ନିକଟରେ ଘଟିଲା ଦୁର୍ଘଟଣା।